ଭୁବନେଶ୍ୱର ଶହୀଦନଗର ଅଲ୍ that Jazz ପୋଷାକ ସୋରୁମ୍ରେ ଅଗ୍ନିକାଣ୍ଡ ଘଟିଛି। ଗତକାଲି ରାତି ପ୍ରାୟ 2:30ରେ ଏହି ଅଗ୍ନିକାଣ୍ଡ ଘଟିଛି। 5ଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ସୋରୁମ୍ର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ପ୍ରାଥମିକ ଆକଳନରୁ 50 ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ରହିଛି। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅଗ୍ନିଶମ ବିଭାଗର ସୂଚନା ଅନୁସାରେ ନିଆଁ ଲିଭାଇବାକୁ ପ୍ରାୟ 6 ଘଣ୍ଟା ସମୟ ଲାଗିଥିଲା। ଏଥିରେ 75 ଜଣ ଅଗ୍ନିଶମ କର୍ମଚାରୀ ନିୟୋଜିତ ହୋଇଥିଲେ। ତେବେ ନିକଟରେ ଏକ ପେଟ୍ରୋଲ ପମ୍ପ ଥିବାରୁ ଅଗ୍ନିକାଣ୍ଡ ଚିନ୍ତାର କାରଣ ପାଲଟିଥିଲା।
ଆକ୍ଚୁଆଲି ଆମକୁ 3ଟା ବେଳେ ଗୋଟେ ଖବର ମିଳିଲା ଯେ ଗୋଟେ ଫାୟାର ହେଇଛି ଗୋଟେ ଯେଉଁ ମଲ୍ରେ। ତ ଆମେ ଆମର 3ଟା ୟୁନିଟ୍ ପ୍ରଥମେ ଡିପ୍ଲୟ କଲୁ। ଚାରିପଟେ ସେମାନେ ଯେଉଁ ତାଙ୍କର ୱିଣ୍ଡୋଜ୍ ଗୁଡ଼ାକୁ ପରମାନେଣ୍ଟଲି ସିଲ୍ କରିଥିଲେ କଂକ୍ରିଟ୍ ଷ୍ଟ୍ରକ୍ଚରରେ, ସେଇଟାକୁ ଆମେ ଭାଙ୍ଗିକିରି ବାହାର ପଟକୁ ବି ଯାଇକି ଏଣ୍ଟ୍ରି କରିକି ଫାୟାର ଫାଇଟିଂ କଲୁ। ବହୁତ କଷ୍ଟରେ ବି 6 ଘଣ୍ଟା ପରେ ଅକ୍ଳାନ୍ତ ପରିଶ୍ରମ 6 ଘଣ୍ଟା ନିଆହତ ହେଇଛି।
ଭିତରେ ସବୁ ଜଳି ଯାଇଛି, ଫିକ୍ସଚର ଷ୍ଟକ୍ ସବୁ ଯାଇଛି। ନିୟର ଆବାଉଟ୍ 40 ଟୁ 50 CR କରୋଡ଼୍ସର ପ୍ରପର୍ଟି, ଯାହା ଭିତରେ ଷ୍ଟକ୍ ଆଣ୍ଡ ଫିକ୍ସଚର ଇନକ୍ଲୁଡ଼ିଂ ଅଛି। ସବୁ ଇଣ୍ଟରନ୍ୟାସନାଲ ପ୍ରଡକ୍ଟ ଥିଲା, ମାନେ ବାହାରର ପ୍ରଡକ୍ଟ, ଇମ୍ପୋର୍ଟେଡ୍ କଷ୍ଟଲି ପ୍ରଡକ୍ଟ, ଯାହାର ଷ୍ଟାର୍ଟିଂ ହିଁ ହେଉଛି 8,000 ଟଙ୍କାଠୁ। କ୍ରିଷ୍ଟାଲ୍ସ ଥିଲା, କ୍ରିଷ୍ଟାଲ ଜୁଏଲାରୀରେ ପରଫ୍ୟୁମ୍ ଥିଲା, ସବୁ ବହୁତ କଷ୍ଟଲି।